ପାଇଁ ଆମର ଦେଖନ୍ତୁ ନିଆଁ ଲାଗିଲା, ସରି, ଅଗିରେ।
ଏଇ ଅଗି ଜଳାରେ ଅଗ୍ନିକାଣ୍ଡ ହେଇଯାଇଛି। ସେ ଯୋଉ ଗଛ ଦେଖୁଛନ୍ତି, ସେ ଗଛରେ
ଏ ଛୁଆ।
ଦେଖନ୍ତୁ ସାଙ୍ଗମାନେ, ଇଏ ଦି ଜଣ ବାହାରି ଯାଇଛନ୍ତି, କଲର୍ ସେମ୍ ବି ପିନ୍ଧିଛନ୍ତି। ଆଉ ଆମେମାନେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ଗେସ୍ କରନ୍ତୁ। ଆଜି କ'ଣ ହେଇଥିବ? ଆଜି ଅଗିରା ପୂର୍ଣ୍ଣମୀ, ତ ଆମେ ଦେଖିବାକୁ ଯାଉଛୁ। ଖାସ୍ କରି ମୁଁ ଯାଉଛି। ଦେଖନ୍ତୁ ସାଙ୍ଗରେ କ'ଣ ଧରିକିରି। ଦେଖନ୍ତୁ, ଆଉ ଯାଉଛି କ'ଣ ଆଣିବାକୁ, ଦେଖିବେ। ଚପଲ ପିନ୍ଧିବି I, ଚପଲ ପିନ୍ଧି ମୁଁ ନେଇକି ଯିବି।
ଜେଜି ମୋର ଗୋଟେ କ'ଣ ଆଣିକି ନାଇଁ ଡାବ ଫାବ, ତା ଦେହରେ ପାଉଁଶ ଆଣିବି। ସାର ଆସିବ, ଲୁଣ ଆଉ ସୋରିଷରେ।
ଏ ଦି ଜଣ ଚାଲିଲେ। ମୁଁ ଦେଖନ୍ତୁ କେଡ଼େ ବଡ଼ ବାଡ଼ି ନେଇକି ଯାଇଛି। ପୂଜୁ, ତା ସାଙ୍ଗରେ ଏଇଟା ଫ୍ରି। ଏଇ ନଗି ସାହାଯ୍ୟରେ ଆସିବ। ସେପଟରେ ନିଆଁ ଲାଗି ସାରିଲେ, ଆମେ ଡେରିରେ ଆଇଛୁ। ଆଉ ଛାଡ଼। ପୂଜା, ଧଇଲୁ ମୋବାଇଲଟା।
ବାୟାଣୀ, ଆଡ଼େ ମୋ ପାଖକୁ।
ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ନିଆଁ ଲାଗିଲା, ସରି, ଅଗିରେ।
ଏଇ ମୋ ବାଇଗଣଟା ପୋଡ଼ିଦବ, ପୋଡ଼ିଦବୁ ଟିକେ। ନା ନା ନା।
ଆମ ଇଏରେ ପୋଡ଼ା ହବ। ମୋ ନାଁ କାଇଁ ଉଠଉଛୁ?
କେତେ ମାତ୍ରାରେ ଲୋକ ଆଇଛନ୍ତି ଦେଖନ୍ତୁ।
ଆମର ଅଗି ପୋଡ଼ା ହଉଛି ବର୍ତ୍ତମାନ ପାଇଁ, ଆମର ଅଗି ଚାଲିଛି। ଆଉ ଏଇଟା ଗୋଟା ଗୁଣ୍ଡୁରି ମୂଷା ଠିଆ ହେଇଛି। ଦୌଡ଼ି ପଳା।
ପାଟିନା, କୁଆଡ଼େ ଗଲୁ ପାଟିନା?
ଏ ଛୁଆ।
ଆ ଦେହରେ ମୋ ବାଇଗଣ କୋଉଠି ହଜି ଯାଇଛି, ମୁଁ ପାଉନି।
ତୁ ରଡ ତାତିଯିବ, ରଡ କଣ ତାତନ ଜାଣିନୁ?
ହଜିଗଲା।
ଆମେ ଭିଡ଼ିଓରେ ଆସିବୁନୁ।
ଇଏ ଦ୍ୱିତୀୟ ଥର ବଡା ଖାଇଲା ପରେ ଆଇଛନ୍ତି ସେକା ଖାଇବାକୁ। ହେଇ, ତୁ ଯା ବା, ଏଠି ଢାସ ପାଇବୁ। ଚାଲ ବା, ଏଠି ଚାଲୁନୁ। ଚାଲେ, ମୋ ସାଙ୍ଗେ ଚାଲେ। ଦେଖିଲୁ?
ମୋ ବାଇଗଣ ପଡ଼ିଗଲା, ଆଉ ନେଇକି ଯାଉଛୁ ଅଗ୍ନି।
ପଡ଼ି ହେଇଗଲା। ଦେଖନ୍ତୁ, ମୋ ମୁହଁ ବି ନାଲି ଟହ ଟହ ପଡ଼ିଯାଇଛି।
ମତେ
ଏବେ ଅଗ୍ନି ଜଳା ସରିଲା, ଆମେ ଯାଉଛୁ ଘରକୁ। ଟାଟା, ବାଏ। ଆ କରେ କରେ ଯିବ ବୋଲି ତା ଘର ଆଗରେ ଚଢ଼ି ଚଢ଼ିକି ଯାଉଛି। ଏ ସେପଟରେ ଯାନା। ଦେଖୁନୁ, ନିଜ ଦେହରେ ପବନ ନାହିଁ, ଡାଲା ବାଜୁଛି, ସେ ତାକୁ ପେଲୁଛି। କ'ଣ କହିବ ତାକୁ? ଚପଲ ଫୋପାଡ଼ୁଛି କେମିତି ଉତୁପାତିଆ।
ନିଜ ଦେହରେ ପବନ ନାହିଁ, ମତେ ପେଲୁଛି, ନିଜେ ପେଲି ହେଇଯାଉଛି। ମତେ ତ ପେଲି ପାରୁନି।
ଏଇ ଆମ ଘରୁ ପ୍ରଥମ ସାର ଆଇଛି। ଅଗି ଜଳାରେ ଅଗ୍ନିକାଣ୍ଡ ହେଇଯାଇଛି। ସେ ଯେଉଁ ଗଛ ଦେଖୁଛନ୍ତି, ସେ ଗଛରେ ଲାଗିଯାଇଛି, ଚାଖୁଣ୍ଡା ଗଛରେ। ଏବେ ଅଗ୍ନିଶମ ବାହିନୀ ଆସିକି ତାକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେଠି ଅଗ୍ନିଶମ ବାହିନୀ ଆସିକି ପାଣି ଏବେ ସ୍ପ୍ରେ ହବ। ଦେଖନ୍ତୁ, ସେ ଗଛ ପାଖରେ ହେଇ ପାଣି ସ୍ପ୍ରେ ହେଲା। ସେଠି ଚାଲିଛି ଆଉ ସେଠି କେତେ ଲୋକ ଓଦା ହେଇଛନ୍ତି। ଏଇଟା ନିଆଁ ଲାଗିଲା ବେଳେ ତ ଲାଗିନଥିଲା, ବଟ୍ କୁହୁଳି କୁହୁଳି ଲାଗିଛି। ତ ଯେହେତୁ ପାଖ ଆଖ ଚାଳ ଘର ଥିଲା, ତ ସେଥିପାଇଁ ଅଗ୍ନିଶମ ବାହିନୀକି ଫୋନ୍ କରାଗଲା। ତ ଯେହେତୁ ସେଠି ଗୋଟେ ପାଲ ଦେଖନ୍ତୁ ଗୁରା ହେଇଛି, ସିଏ ବି ଲାଗିଥିଲେ ଏଠି ବହୁତ ସାରା ଘର ଲାଗିଥାନ୍ତା। ତ ସେଥିପାଇଁ ସେ ଆସିକି ଲିଭେଇ ଦେଲେ ଅଗ୍ନିଶମ ବାହିନୀ। ଆଉ ଦେଖନ୍ତୁ, ପାଣି କେତେ ଜୋରେ ସ୍ପ୍ରେ ହେଉଛି, କେତେ ଜୋରେ ଲାଗିଥିଲା।